ହାପି ବାର୍ଥଡେ ହବ ନା ବାରଣୀ ହବ? ହାପି ବାରଣୀ। ତମର ଆଉ କିଏ ଆଇଛନ୍ତି ଛୁଆ? ତମ ଦି ଜଣ ବୁଲୁଛ, ଗାଧଉଛ। ବର୍ତ୍ତମାନ ପୁରା ପାଳିକେର ଧାସିକି ଚାଲିଛି, ଦେଖନ୍ତୁ, ହେଭି ସୁଅ ଆଉଛି। କାହିଁକିନା ପାଣ୍ଡବ ଘାଟ ବାରଣୀ ଏଟା ହୋଲିର 12 ଦିନରେ ଏଟା ପଡ଼େ। ତେଣୁ ଓଡ଼ିଶାର ପ୍ରାନ୍ତ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆସିକି ଲୋକ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଇଛନ୍ତି। ଆଉ ଟିକେ ଭିତରକୁ ଯାଅ ଭାଇ। ତୋର ଝିଅ ସପ୍ତମ। ଭାଇ ଭଉଣୀ ତମେ? ଭାଇ ଭଉଣୀ ସପ୍ତମ ହେଲ। ଜଳ ଆଗକୁ ବଢିବେ, ଆଗକୁ ସପୋର୍ଟ କରନ୍ତୁ ଗାଇସ୍। ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା। କୋଉ ଶ୍ରେଣୀ ତମର? ପାଣ୍ଡବ ଘାଟ ବାରଣୀ ପୀଠକୁ ସ୍ନାନ କରିବା ପାଇଁ ଗାମୁଛା ଧରିକି ଆଉ ବର୍ତ୍ତମାନ ଯାଉଛୁ। ସୂର୍ଯ୍ୟ ଆସିନାହାନ୍ତି, ସୂର୍ଯ୍ୟ ଆସିଲେ ସ୍ନାନ କରିବା। ଆମର ଆଇଛନ୍ତି, ଆମ ସାଙ୍ଗରେ ସାନ ଗୁଡୁ ଆଇଛନ୍ତି, ଆମ ମାଉସୀ ଆଇଛନ୍ତି। ଏଠି ଆସ ମାଉସୀ। ଆଉ ଏଇ ଚଷମା ଆମେ ପିନ୍ଧିକି ଆଇଛୁ, ଷ୍ଟାଇଲିଶ ଚଷମା, 3D ଚଷମା। କେମିତି ଲାଗୁଛି କମେଣ୍ଟ କରିବେ।
Like, comment, and subscribe. Like, comment, and subscribe. Like, comment, and subscribe.
ଦର୍ଶକ ବନ୍ଧୁ, ଇଏ ହେଉଛି ରାତି 2ଟା ବେଳେ ଦୃଶ୍ୟ। କାହିଁକିନା ଯେହେତୁ ବର୍ଷର 2 ଦିନ ଏଇ ପାଣ୍ଡବ ଘାଟ ବାରଣୀ ମେଳା ହୁଏ, ପ୍ରାୟତଃ 2 ଦିନ ଧରି ଲୋକମାନେ 5 ଲକ୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏମିତି ଭିଡ଼ ଲାଗିଥାଏ, ଯେ ସୋରିଷ ଫିଙ୍ଗିଲେ ବି ତଳେ ପଡ଼ିବ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଏହି ପାଣ୍ଡବଘାଟ ବାରଣୀ ପୀଠରେ ଆସି ସ୍ନାନ କରିଥାନ୍ତି। ଏହା ହେଉଛି ଓଡ଼ିଶାର ଗୋଟେ ହିଡେନ୍ ସିକ୍ରେଟ୍ ଟୁରିଷ୍ଟ ପ୍ଲେସ୍, ଯାହା ବି ବହୁ ଲୋକ ଜାଣିନାହାନ୍ତି। ଏଠାରେ ପାଣ୍ଡବମାନେ ଯେହେତୁ ସ୍ନାନ କରିଥିଲେ, ସେଥିପାଇଁ ଏହାର ଚାହିଦା ଅଧିକ ଅଛି ଏବଂ ଏହା ବିରଜା ପଞ୍ଜିକାରେ ବି ଲିପିବଦ୍ଧ ହୋଇକି ଅଛି। ହୋଲିର 12 ଦିନ ପରେ ଏହି ବାରଣୀ ସ୍ନାନ ଅନୁଷ୍ଠିତ ହୋଇଥାଏ। ତେଣୁ ଏହା ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ଏବଂ ବହୁତ ବଡ଼ ବାରଣୀ ମେଳା। ଦେଖିବାର ହେଉଛି ସେଇ ସମୁଦ୍ର। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁଠାରୁ ବଡ଼ ମେଳା ଓଡ଼ିଶାରେ ରୂପଖଣ୍ଡ ବାରଣୀ। ସୂର୍ଯ୍ୟଦେବ ଏବେ ଉଇଁଲେଣି, ଧୀରେ ଧୀରେ ବୁଡ଼ି ଯାଉଛନ୍ତି। ମେଘାଚ୍ଛନ୍ନ ଆଜି ରହିଛି। ତ ଗାଁ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଯାଇଛୁ ପାଣ୍ଡବ ଘାଟ ବାରଣୀ ପୀଠକୁ। ସକାଳୁ ବର୍ତ୍ତମାନ ସମୟ ହେଇଛି 5ଟା, କିନ୍ତୁ ସୂର୍ଯ୍ୟଦେବ ଉଦୟ ହେଇନାହାନ୍ତି। 5:30 ହେଲାଣି, କିନ୍ତୁ ସୂର୍ଯ୍ୟ ଆସିନାହାନ୍ତି। ଯାଉଛୁ ସମୁଦ୍ର ଭିତରକୁ ବର୍ତ୍ତମାନ ସ୍ନାନ କରିବା ପାଇଁ। ହଁ, ଭାଇ, ଏଇଠିକି ଆସ। ଏ ସୂର୍ଯ୍ୟ ରାଜା ଉଦୟ ହେଇନାହାନ୍ତି। ଏ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି ନା କଣ ଭାଇ?
ଆଜ୍ଞା।
କଣ ପାଣ୍ଡବ ଘାଟ ବାରଣୀ ପୀଠରେ ଆପଣ କରିବେ?
କଣ କରିବା, ଟିକେ ଗାଧେଇବା, ଆଉ କଣ କରିବା?
ସ୍ନାନ କରିବେ? ଆଉ କଣ କରିବେ?
ଆଉ କଣ କରିବା, ଟିକେ ମାଣ୍ଡୁ ଫାଣ୍ଡୁ ଟିକେ ପଟେଇବା ଆଉ।
ଆପଣ ଆହୁରି ମାଣ୍ଡୁ ପଟେଇବାକୁ ଇଚ୍ଛା ଅଛି?
ହଁ।
ବାହା ହେଇଛନ୍ତି ନା?
ବାହା ହେଇନୁ।
ହେଇନାହାନ୍ତି। ତାହେଲେ ଭାବୁଛନ୍ତି ସ୍ନାନ କରିକି ମାଣ୍ଡୁ ପଟେଇକି ବାହା ହେବେ?
ଆଜ୍ଞା।
ଭାଇ କେଉଁଠୁ ଆଇଛନ୍ତି ପଚାର। ଭାଇ, ଆପଣ କୋଉଠୁ ଆଇଛନ୍ତି?
ଆମେ ଆସୁଛୁ ମାର୍କୁଣାରୁ।
ମାର୍କୁଣା, ଭଦ୍ରକ ଜିଲ୍ଲାରୁ ଆଇଛନ୍ତି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା। ମାର୍କଣ ପରା ଭଦ୍ରକରୁ ଯାଉଛି ନା କଣ?
ଆପଣ ଜାଣିନାହାନ୍ତି କିଛି।
ହଁ, ତାହେଲେ ଆମେ ଜାଣିନେ। ଆଉ ଯାହା ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ପ୍ରବଳ, ଲୋକ ସବୁ ସ୍ନାନ କରିବା ପାଇଁ ଯାଉଛନ୍ତି। ଭାଇ ଆମର ଗୋଟେ କହିଲେ ତାଙ୍କର ନିହାତି ଗୋଟେ କନ୍ୟାର ଆବଶ୍ୟକତା ରହିଛି।
ଆଉ ଗୋଟେ ବବୁଲ ଆଗରେ ତା ଦରକାର।
ସିଏ ଆମ ଗୁଡୁ ଭାଇ, ବକୁ ଭାଇ, ଆମ ଗ୍ୟାଙ୍ଗ ପୁରା।
ବବୁଲୁ ପାଇଁ ଗୋଟେ ମାଣ୍ଡୁ ଦେଖା ହେଇଛି। ବବୁଲୁ ଏରିଆ।
ପାଣ୍ଡବ ଘାଟ ବାରଣୀ ପୀଠ। ଏଇଠି ପାଣ୍ଡବ ମାନେ ଯେତେବେଳେ ଅଜ୍ଞାତ ବାସ କରିଥିଲେ, ଏଇ ବାରଣୀରେ, ଏଇ ସ୍ଥାନରେ ସେ ସ୍ନାନ କରିଥିଲେ, ତାଙ୍କ ବାପାଙ୍କୁ ପିଣ୍ଡ ଦାନ ଦେଇଥିଲେ। ସେଥିପାଇଁ ଆମ ପାଣ୍ଡବ ଘାଟ ବାରଣୀ ପୀଠ। ଆସି ଆଇଛନ୍ତି ପୁରା ବାରଣୀ ପାଇଁ। ନଜାରାଟା ଟିକେ ଦେଖନ୍ତୁ, ଢେଉ ଏବେ ପ୍ରବଳ ବେଗରେ ଆଇଲା।
ସୂର୍ଯ୍ୟ କିରଣଟା କେନା ପଡୁଛି।
ଆମର ଗୋଟେ ବାଇକ୍ ନା, ଏଇ ଆମର ଗୋଟେ ପୋଷ୍ଟ। ବାସ୍ ବାସ୍, ସେତିକି, ବହୁତ ବହୁତ।
ଗାଧେଇଥିଲ ଭାଇ?
ହଁ, ଗାଧେଇଛେ।
କେତେ ବାଟ ଯାଏ ଯାଇଥିଲ?
ଏ ବହୁତ ଦୂର, ସମୁଦ୍ର ମଝି ମଝି।
ସମୁଦ୍ର ମଝି।
ଆଜ୍ଞା।
ହଁ। ଭାଇ, ଗାଧେଇକି ଆସିସାରିଲଣି ନା?
ଆଉ ଯଦି ନଦବ ଫେରେ।
ଝାଉଁ ବଣ ଭିତରକୁ ବି କିଛି ଲୋକ ପଶୁଛନ୍ତି, ବନି ଗଛ ଭିତରକୁ। ଲୋକ ଭାଇ ଧୀରେ ଧୀରେ କିଛି ଆସୁଛନ୍ତି ଆଉ କିଛି ଭିତରକୁ ପଶୁଛନ୍ତି। ଓଡ଼ିଶା ବିଗେଷ୍ଟ ବାରଣି ମେଳା। ସେପଟରୁ ଫେରି ହଉଛନ୍ତି ୟାର।
ଆମେ ବି ଯାଉଛେ ନା, ଆମେ ବି ବାରଣି ଆଇଛେ।
ନଜାରା ଟିକେ କ୍ୟାପଚର କର ୟାର। ଠିଆ ଠିଆ। ପାଣି କାଇବେ? ତୁ ଏଇଟା ଧନ ଧନ।
ବୁଝିପାରିଲ ନା? ମୋର ଏଇଆ।
ବାଳ, ସେ ବଡ ଷ୍ଟାଣ୍ଡ
ମାନେ ଆମର ଦିଲ୍ଲୀରେ ଜଣେ ହାର୍ଟ ଚୋକ୍ ହେଇକି ମରିଗଲା।
ସୂର୍ଯ୍ୟଦେବ ଉଦୟ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ବାହାରୁଛନ୍ତି, ଓପନ ହଉଛନ୍ତି।
ଲୋକ ମଧ୍ୟ ବର୍ତ୍ତମାନ ଉତ୍ସାହର ସବୁ। ଏ ବଡ
ମାଉସୀ ମଉସା ହେଠିକି ଯାଇ ପହଞ୍ଚେ, ଟେନସନ ନବାର ନାହିଁ।
କାହାନ୍ତି ସେ? ତାଙ୍କୁ ଡାକ, ସେ ମୋବାଇଲଟା ଧରିବେ।
ସେ ହୁଅନ୍ତୁ କଣ?
ଓଇ, କାହାନ୍ତି? ଏଠିକି ଆସ, ଏଠିକି।
ସେ ଯାଆନ୍ତୁ, ସେ ତାଙ୍କର ଶାଢ଼ୀ ଭିଣେଇ ଯାଆନ୍ତୁ।
ପାଣି ଆସିନାହିଁ ଭାଇ। ଗୋଟେ ନଜାରା ଟିକେ କଏଦ କରିବା। ଏଇ ଆମେ ଚଷମା ପିନ୍ଧିଆ ୟାର।
ପିନ୍ଧିନା ଲୋକ।
ଚଷମା ପିନ୍ଧିଆ କେତେବେଳେ ଆଉ? ବବୁଲୁ ଧ, ଠିକ ଧ।
ଚଷମା ଦେଖିଛୁ ନା ଦେଖ।
ଚଷମା ମତେ ଦେଖାର, ମତେ ଦେଖା ଏଠି ବାଳ। ଏଠି ଦେଖଉନୁ। ସୋ ଗାଏ ଦେଖିବା। ଏପଟରୁ ମଜା ଆସୁନି। ପିଣ୍ଡ ଦିଆ ଷ୍ଟାର୍ଟ ହେଇଗଲାଣି। ଓ ଏଠି ଗଲ ଭାଇ। ଇଏ ସବୁ ଗାଈ ଦେଖିବାର ତ ଗାଧେଇକି ଆସିଲେଣି, ଏ ଗ୍ୟାଙ୍ଗ ସବୁ ସ୍ନାନ କରିକି। ଏ ଗୁଡୁ, ହାତ ହଲା ଭାଇ। ଏସବୁ ଆମ ଗ୍ୟାଙ୍ଗ ଆସିଯାଇଛନ୍ତି ବର୍ତ୍ତମାନ ବାରଣୀ ସ୍ନାନ କରିବା ପାଇଁ।
ଇଏ ହେଲେ ଗୁଡୁ, ସାନ ଗୁଡୁ। ଇଏ ହେଲେ କିଏ? ବବୁଲୁ। ସୂର୍ଯ୍ୟଦେବ ବର୍ତ୍ତମାନ ଉଦୟ ହେଇନାହାନ୍ତି ନା କଣ? ଲୋକଙ୍କ ସମାଗମ ପ୍ରବଳ ହେଇଗଲାଣି ନା କଣ? ସୂର୍ଯ୍ୟଦେବ ତ ଉଦୟ ହେଇନାହାନ୍ତି ୟାର, ଲୋକ କିନ୍ତୁ ପ୍ରବଳ ହେଇଗଲେଣି।
ଆସିଗଲା, ପାଣି ଆସିଗଲା।
ହଜାର ହଜାର ଲୋକ। ବର୍ତ୍ତମାନ ସମୟ ହେଇଛି କେତେ? 6ଟା ହେଇନାହିଁ।
କେତେଟା ହେଇଛି?
କେତେଟା ହେଇଛି?
ବଲଟା ଆଣିଥିଲି ସାର୍।
ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ, ହୃଦୟରୁ ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଇଜ୍, ଆମେ ଆଜି ଆସିଛେ ଓଡ଼ିଶାର ସବୁଠାରୁ ବଡ଼ ବାରଣି ମେଳା, ଯେଉଁଠି ପାଣ୍ଡବମାନେ ସ୍ନାନ କରିଥିଲେ। ସେଇ ସମୁଦ୍ର ଭିତରେ ମୁଁ ଅଛି। ବର୍ତ୍ତମାନ ସମୟ ହେଇଛି 6ଟା। ମୁଁ ଆଜି ସ୍ନାନ କରିବା ପାଇଁ ଦେଖିପାରୁଥିବେ କେତେ ବଡ଼ ଲୋକ, ବର୍ତ୍ତମାନ ଭିଡ଼ ପାଖାପାଖି 5 ଲକ୍ଷ ଲୋକ ହେବେ। ମୁଁ ଟିକେ ଆପଣଙ୍କୁ ନଜାରାଟା ଦେଖାଉ, ଦେଖନ୍ତୁ ସ୍ନାନ କରିବା ପାଇଁ। କାହିଁକିନା ଏଠି ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ଯାଇଥିଲେ, ସେତେବେଳେ ଏଇଠି ସ୍ନାନ କରି ତାଙ୍କ ବାପାଙ୍କୁ ପାଣ୍ଡୁକୁ ପିଣ୍ଡ ଦେଇଥିଲେ। ଲୋକ ଯୋଉ କେତେ କେତେ ଦୂରକୁ ଗଲେଣି, ଲେନ୍ସ ପାଉନାହିଁ। ଏଇ, ପାଗଳ କିରେ? ଏ ମୋବାଇଲ ଏଟା ସା ଆଳୁ ଆନା କିଛି।
ପାଣି ଆଇଲା ବେଳେ ଭର୍ତ୍ତି ହେଇଯିବ।
ପାଣି ଏତେ ଯାଏଁ ଆସିନାହିଁ।
କଣ ପାଣି ଆସିବ?
ପାଣି ଆଉ ଢେର ଦୂର ଆଇଲାଣି।
ଲହଡ଼ି ଆସିବ। ଏ ଫୋନ ଆସିଗଲା ବେ, ଫୋନ ଆସିଗଲା ବେ।
ଏ ମାଉସୀ କୋଉଠୁ ଆଇଛନ୍ତି ଆପଣ?
ବେ କାଳିଆ ବେ।
ଏ ମାଉସୀ ଆଇଛନ୍ତି ସୁଳୁଙ୍ଗାରୁ, ଦେଖନ୍ତୁ।
ସୁଳୁଙ୍ଗାରୁ ଆଇଛେ।
ଟେଟେ ସୁଳୁଙ୍ଗା। ଆଉ ତମ ସାଙ୍ଗରେ କିଏ ଆସିଛନ୍ତି?
ଆମ ସବୁ ଆଇଛନ୍ତି।
ହଁ, ଫ୍ୟାମିଲି ଟିକେ ଦେଖନ୍ତୁ ଭାଇ, ସ୍ନାନ କରିବେ।
ଆମ ଫ୍ୟାମିଲି ସବୁ ଆଇଛନ୍ତି, ସବୁ ଫ୍ୟାମିଲି।
ଆମ ଫ୍ୟାମିଲି ପ୍ରାୟ ଯାଉଛନ୍ତି ସବୁ। ଇଏ ଫୋନ କରୁଛି। ସୋ ଗାଈ, ଦେଖିବାର ତ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେବେ। ମତେ ସବୁ ଛାଡ଼ିକି ପଳେଇ ଯାଇଛନ୍ତି। ମୁଁ ଏକଲା ବୁଲୁଛି ସମୁଦ୍ର ଭିତରେ, ପାଉନାହିଁ ଅଣ୍ଡାଳିକି କାହାରିକି। ସୂର୍ଯ୍ୟ ବର୍ତ୍ତମାନ ଦେଖନ୍ତୁ ଉଦୟ ହେବେ, ଉଦୟ ହେଇନାହାନ୍ତି। ଏକଲା ମୁଁ ବୁଲୁଛି, ଛାଡ଼ିକି ମତେ ପଳେଇ ଯାଇଛନ୍ତି। ଭାବିଛି ଆଠ ଥର ଗୋଟେ ମୁଁ ପଟେଇବି, ଗୋଟେ ମାଣ୍ଡୁ ଗୋଟେ ପଟେଇବା। ଏକଲା ଆଉ କେତେ ଦିନ ବଞ୍ଚିବା? ବାରଣରେ ଗୋଟେ ମାଣ୍ଡୁ ପଟେଇବା। ଲୁକ୍ଟା ଟିକେ ମୋର ଦେଖନ୍ତୁ ଭାଇ, କେମିତି ଲାଗୁଛି। ପାଣି ବର୍ତ୍ତମାନ ଆସିଗଲାଣି। ଢେଉ ବର୍ତ୍ତମାନ ଆଉଛି, ଦେଖନ୍ତୁ ଭାଇ। ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ।
ନା ଚାଲୁନ। ଆରେ ମୁଁ ଆପୁ ଆଇଛି।
ଗୋଟେ ଡାଙ୍ଗ ନେଇକି ଯାଇଥିଲା କି ସେ?
ଢେର ବାଟକୁ ଯାଇଛନ୍ତି ରେ ଭାଇ। ତ ସିଏ ଉଦା କରିଦବ। ହାପି ବାର୍ଥଡେ ହବ ନା ବାରଣୀ ହବ? ହାପି ବାରଣୀ। ତମର ଆଉ କିଏ ଆଇଛନ୍ତି ଛୁଆ? ତମ ଦି ଜଣ ବୁଲୁଛ, ଗାଧଉଛ? ହଁ, ଗାଧେଇଛ ନା? ଆଉ ବୁଡ଼, ଏଇଠି ବୁଡୁନ, ବୁଡ଼ ବୁଡ଼ ବୁଡ଼। ଏଇଟା ଦେଖ ଭାଇ, ବନି ଗଛ ପୁରା ବୁଡ଼ି ଗଲାଣି ବର୍ତ୍ତମାନ। ବନି ଗଛ ବର୍ତ୍ତମାନ ପୁରା ପାଣିକେର ଧାସିକି ଚାଲିଛି। ଦେଖନ୍ତୁ, ହେଭି ସୁଅ ଆଉଛି, କାହିଁକିନା ପାଣ୍ଡବ ଘାଟ ବାରଣୀ ଏଟା ହୋଲିର 12 ଦିନରେ ଏଟା ପଡ଼େ। ତେଣୁ ଓଡ଼ିଶାର ପ୍ରାନ୍ତ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆସିକି ଲୋକ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଇଛନ୍ତି। ଏଠି ଆସିକି ଦେଖିପାରୁଥିବେ ଗାଧଉଛନ୍ତି କେର। ଏପଟ ଟିକେ ଲୋକ କମ ଆସନି ଭାଇ। ଏ ବନି ଗଛ ଉପରେ ପାଣି ହେଇଯିବ। କାଦଟା ଏପଟଟା କାଦ କି ଲୋକ। ଏପଟ ଲୋକ ନାହାନ୍ତି ଭାଇ, ଏପଟ ଲୋକ ଆସୁଛନ୍ତି। ଏଇ ଦେଖନ୍ତୁ, ଗୋଟେ ଗୋଟେ କେ କେ ଭିତରୁ ସବୁ ଆଉଛନ୍ତି। ଏ ଦେଖନ୍ତୁ, ଲୋକ ଏପଟୁ ଚାଲିକି ଆଉଛନ୍ତି ସବୁ। ଦେଖନ୍ତୁ, ଆଜି କୁହୁଡ଼ା ହେଇଯାଇଛି। ଆଉ ଢେଉ କେରକ ଆଉ ଦେଖନ୍ତୁ, ପୁରା ପୁରୀ ଢେଉ ଭଳିଆ। ଦେଖନ୍ତୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ତ ଗାଇସ୍, ଦେଖିପାରୁଥିବେ, ଆଉ ବର୍ତ୍ତମାନ ଏଇ ପାଣି ଭିତରୁ ପଶିଗଲାଣି, ସମୁଦ୍ର ଜୁଆର ମାଡ଼ି ଆସିଲାଣି। ପାଣି ବର୍ତ୍ତମାନ ଧୀରେ ଧୀରେ ମାଡ଼ି ଆସୁଛି ପାଣ୍ଡବ ଘାଟ ବାରଣୀ ପୀଠରେ। ଏଠି ଗୋଟେ ଜୁତା ଟାଙ୍ଗିବା ପାଇଁ କିଏ ଗୋଟେ ବଢିଆ ଷ୍ଟାଣ୍ଡ କରିଦେଇଛି ବାପା। ଆଉ ଦେଖନ୍ତୁ, ଜୁତା ପିନ୍ଧି ଷ୍ଟାଣ୍ଡ କରାହେଇଛି ଭାଇ, ବାନ୍ଧି ଦେଇଛନ୍ତି ଆଗରେ। ମଉସା ଆମର ଜୁତା ଧରିକି ଠିଆ ହେଇଛନ୍ତି ପଛ ଆଡ଼େ, ଦେଖନ୍ତୁ।
ଜୁତା ମେଞ୍ଚେ ଗୋଟେ ଗଳେଇ ଦେଇଛି।
ସୂର୍ଯ୍ୟ ଆସିନାହିଁ। ଆମ ପାଖରେ ଲୋକ କାହାନ୍ତି? ଆଁ? ଟାଣି ଟାଣି ନିଅ, ବୁଡଉନ ନେଇକି। ହବିବି, ଢେଉ ଏଇପଟ ରହି ଆଇଲା ରଗଡ଼ ଏବେ। ଆଉ ସବୁ ଦେଖନ୍ତୁ। ଭାଇ ଭଉଣୀ ଯାଉଛନ୍ତି ଏଇ ପାଣି ଭିତରକୁ, ଛୋଟିଆ ଛୋଟିଆ ଛୁଆ। ଏ ବୁଡ଼ିଯିବ ଭାଇ। ଧୀରେ ଧୀରେ ଭାଇ।
କେତେ ଭିତରୁ ଲୋକ ଗଲେଣି, ସୂର୍ଯ୍ୟ ଦେଖା ନାହିଁ ଲୋ। ଏ ଭାଇ, ବର୍ତ୍ତମାନ କେଉଁଠୁ ଆଇଛ ଭାଇ? ବାଲେଶ୍ୱରରୁ ଆଇଛନ୍ତି ନା? ପ୍ୟାଣ୍ଟ ଓଦା ହେଇଗଲାଣି। ଇଏ ଦେଖିପାରୁଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେବେ। କେତେ ଭିତରକୁ ଲୋକ ଯାଇଛନ୍ତି ଦେଖନ୍ତୁ। ଧୀରେ ଧୀରେ ଏବେ ଦେଖା ହେଲାଣି ଆକାଶରେ ସୂର୍ଯ୍ୟ। ଏଇ ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ତ ଗାଁ ଦେଖନ୍ତୁ, ସୂର୍ଯ୍ୟ ଏବେ ଉଦୟ ହେଲେଣି। ଏକଲା ଏକଲା ମୁଁ ବୁଲୁଛି ରେ। ହଁ, ସୂର୍ଯ୍ୟ ଏବେ ଉଦୟ ହେଇଯାଇଛନ୍ତି। ଏପଟ ସବୁ ଗାଧେଇ ତ ଆମର ଆଉଛନ୍ତି। କୋଉଠି ସବୁ ଆଇଛ ଭାଇ? ବାହାନଗାରୁ ଆଇଛ ନା? ଆଉ ମଜା କର, ମଜା କର। ପାଣି ବଢି ବଢି ଚାଲିଛି ବର୍ତ୍ତମାନ।
ଆଉ କାହିଁ ଯିବା? ଏଇ ପାଣି ତ ହେଇଗଲା। ଏଇଟାରେ ବୁଡ଼ ଦଉଛୁ, ଏଇଟାରେ ବୁଡ଼ ଦେବେ ମାମୁଁ, ଏଇଟାରେ ବୁଡ଼ ଦେବେ ନା?
ଢେଉ ଧୀରେ ଧୀରେ ବଢି ଚାଲିଛି। ଗାଧେଇ ଯାଇଲନି ନା ଭାଇ?
ବଲ୍ ପଡୁଛି 3 ପ୍ୟାଣ୍ଟ ନୂଆ।
ସେମାନେ ସବୁ ଗାଧେଇ ତ କିଛି ଲୋକ ଯିବେ ବର୍ତ୍ତମାନ। ହାଏ କର। ମଉସା, ଗାଧେଇତେ ଯିବ ନା?
ନା ଭାଇ, ଗାଧେଇବା କିଛି।
ଆଉ ପିଣ୍ଡ ଦେବେ ନା କଣ?
ପିଣ୍ଡ ଦବା।
ଏଇଠି ଠିକ ପାଣିଟା ଆଉଛି ଆଉ।
ଏ ଆମର ସବୁ ଭାଇମାନେ ଚାଲିକି ଯାଉଥିଲେ ବାରଣୀ, ମୁଁ ବି ଚାଲିକି ଯାଉଥିଲି। ମୁଁ ଯାଉ ପିଲାଙ୍କୁ ଟିକେ ପିଇଦେବା ସରବତ। କେରା ଭାଇ, ଭଲ ହେଇଛି ନା ସରବତ? ଭଲ ହେଇଛି ତ? ଏଇ ପିଲାମାନଙ୍କୁ ଭାଇମାନେ ସପୋର୍ଟ କରନ୍ତୁ, ଏମାନେ ଆଗକୁ ବଢ଼ିବେ, ଏଇଭଳି ଜନସେବା କରିବେ। ତାର ଟାୟାର ଫାଟିଗଲା ନା ଚକା ଫାଟିଗଲା? ଏ ଫାଟିଗଲା ବେ। ଭୁଲି ନାହାନ୍ତି। ଛୋଟ ଛୋଟ ପିଲା ଦେଖିପାରୁଥିବେ, ଜଳ ସେବା ଦାନ ଦଉଛନ୍ତି, ସକାଳ ପୁରୁ ଦେଲେଣି ଏଇ।